ଭାରତୀୟ କ୍ରିକେଟ ଦୁଇ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଓ ମହେନ୍ଦ୍ର ସିଂ ଧୋନି ଏକ ବିଜ୍ଞାପନ ସୁଟିଂ ପାଇଁ ଟେନିସ୍ କୋର୍ଟରେ ଏକାଠି ହୋଇଥିବା ଦେଖାଯାଇଅଛି। ଟେନିସ୍ କୋର୍ଟରୁ ବିଜ୍ଞାପନ ସୁଟିଂ ସମୟରେ କିଛି ଫଟୋକୁ ସାମାଜିକ ଗଣମାଧ୍ୟମରେ ଦେଖିବା ପରେ ପ୍ରଶଂସକମାନେ ପୁଣି ଥରେ ପୁରୁଣା ସ୍ମୃତିକୁ ସାଉଁଟିଛନ୍ତି। ସଂଯୋଗବଶତଃ ଏହି ଦୁଇ କ୍ରିକେଟର ଟେନିସରେ ମଧ୍ୟ ଜଣେ ପ୍ରଶଂସକ। ୱିମ୍ବଲଡନ ଓପନର ବିଭିନ୍ନ ମ୍ୟାଚ୍ ସମୟରେ ସଚିନଙ୍କୁ ଦେଖିବାକୁ ମିଳୁଥିବା ବେଳେ ନିକଟରେ ଧୋନି ୟୁଏସ୍ ଓପନରେ ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ଷ୍ଟାଡିୟମରେ ପହଞ୍ଚିଥିଲେ। ସଚିନ ଓ ଧୋନି ଯଥାକ୍ରମେ 2013 ଓ 2019 ମସିହାରୁ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇ ସାରିଥିଲେ ବି ସେମାନଙ୍କ ପ୍ରଶଂସକଙ୍କୁ ମନୋରଞ୍ଜନ ଯୋଗାଇବାରେ ହେଳା କରିନାହାନ୍ତି। ସଚିନ ଏବେ ଅବସରପ୍ରାପ୍ତ ଖେଳାଳିମାନଙ୍କୁ ନେଇ ଆୟୋଜିତ ହୋଇଥିବା ଲିଜେଣ୍ଡ ଟି-20 ଲିଗରେ ଖେଳାଯାଇଥିବା ବେଳେ ଧୋନି ଏପର୍ଯ୍ୟନ୍ତ ଆଇପିଏଲ୍ ଖେଳିବା ଜାରି ରଖିଛନ୍ତି।